ଏସବୁର କ'ଣ କଣ ଦେଇଛୁ? ଆଉ କ'ଣ 5 ବର୍ଷ ଆଉ ପାଇବନି କ'ଣ? ତୁ କ'ଣ ତମକୁ ଭୋଟ ଦେଇକି ଜିତେଇବୁ ନା କ'ଣ?
ଆପଣଙ୍କ ପାଇଁ ଆମେ କେତେ କଷ୍ଟ କରୁଛେ ଆଜ୍ଞା।
ତୁ ବାଳ କରୁଛୁ ତୁ ଶଳା।
ମୁଁ କିଛି କରିନି।
ବାଳ କରୁଛୁ ଶଳା, ଆଉ ବାଳ କରୁଛୁ ଶଳା, ଅଭଦ୍ର ଭଳିଆ କଥାବାର୍ତ୍ତା ନେଇକି।
ସନ୍ତୋଷ ଖଟୁଆଙ୍କ ଦାଦାଗିରି। ଭୋକ ବିକଳରେ ତାଟିଆ କାମୁଡ଼ି ହେଉଛନ୍ତି ନୀଳଗିରି ବିଧାୟକ। ଭାଷାର ଶାଳୀନତା ଭୁଲି ଯାଉଛନ୍ତି ସନ୍ତୋଷ ଖଟୁଆ। କର୍ମୀଙ୍କୁ କହିଲେ ଗୋଡ଼ାଇ ଗୋଡ଼ାଇ ହାଣିବି। ନୀଳଗିରି ବିଧାୟକ ହେଉଛନ୍ତି ସନ୍ତୋଷ ଖଟୁଆ। ଅନେକ ଅଶାଳୀନ ମନ୍ତବ୍ୟ ପାଇଁ ସେ ସବୁବେଳେ ଚର୍ଚ୍ଚା ପରିସରକୁ ଆସିଥାନ୍ତି। ଭାଷାରେ ଶାଳୀନତା କି ଅଭାଷା କହିବାରେ ତାଙ୍କ ପାଟିରେ ବାଡ଼ବତା ବାଜେନି।
ଯାହା ନେଇଛୁ ନେଇଯା, 5 ବର୍ଷ ପରେ ପାଇବନି କେନେ? ତୁ କ'ଣ ତୋ କଥାରେ କ'ଣ ଭୋଟ ପାଇବୁ ନା ମୁଁ? ଶଳା ଚୁଟକଣିଆ ଶଳା ମାରିବି, ତୋ କଥା କହିବା ଆଗ ଛାଡ଼ିଦେବି ଶଳା। ୱାର୍ଡ ମେମ୍ବର ଜିତି ପାରିବୁ ନା ବେ ତୁ? ଲେଖିଛୁ ଏ କଥା ଅଭଦ୍ର କୋଉଠିକା ଶଳା।
ଗତ କିଛିଦିନ ପୂର୍ବରୁ ହାତୀଦାନ୍ତ ଲୁଟ୍ ଘଟଣାରେ ମୁହାଁମୁହିଁ ହୋଇଥିଲେ ବର୍ତ୍ତମାନର ବିଜେପି ବିଧାୟକ ସନ୍ତୋଷ ଖଟୁଆ ଆଉ ବିଜେଡିର ଏମ୍ପି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ଦୁଇ ନେତା ପରସ୍ପରକୁ ଏମିତି ଟାର୍ଗେଟ କରିଥିଲେ ଯେ ଲେଖାଶ୍ରୀ ସିଧା ମୋଦିଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିବାକୁ ପଛାଇ ନଥିଲେ। ଏକ ଦନ୍ତା ହାତୀର ହତ୍ୟା ସହ ଦାନ୍ତ ଲୁଟ୍ ସହ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ହାତ ରହିଥିଲା ବୋଲି ସେ କହିଥିଲେ। ଆଉ ତାପରେ ନୀଳଗିରି ବିଧାୟକ ଲେଖାଶ୍ରୀଙ୍କୁ କରିଥିଲେ ପାଲଟା ଆକ୍ରମଣ। ଲେଖାଶ୍ରୀ ହେଉଛନ୍ତି ୱାର୍ଡ ମେମ୍ବର ବି ଜିତିନଥିବା ନେତା। ଏମିତିକି ତାଙ୍କୁ ଦେହ ବ୍ୟବସାୟୀ କିଙ୍ଗ ପିନ୍ ବୋଲି ମଧ୍ୟ କହିଥିଲେ। ଯାହାପରେ ଲେଖାଶ୍ରୀ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିବା ସହ ମହିଳା କମିଶନରଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଗିରଫ ହେବା ପରେ ବି ସୁଧୁରିଲେନି ବିଧାୟକ। ପୁଣି ନିଜ ଅଭାଷାର କଲେ ପ୍ରୟୋଗ। ସୋସିଆଲ ମିଡିଆରେ ଏକ ଅଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ନୀଳଗିରି ବିଧାୟକ ଜଣେ ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଶୁଣିବାକୁ ମିଳୁଛି।
ମୋବାଇଲ ଗୋଟେ ପାଇଗଲୁ ଶଳା, ଆଉ ଧରାକୁ ଶଳା ମଣୁଛ। 5 ପଇସାର ମଥା ନୁହେଁ ଶଳା, 10 ପଇସାର କଥା କହିତେ ଆସିଛୁ। ଆଉ ଥରେ ଛାଡ଼ ତ ମେସେଜ ଦେଖିବୁ, ଖାଇବୁ କେଣୁ ଗେବା ତା ଚିହ୍ନିବୁ ମତେ କିଏ ଶୁଣ।
ଶୁଣିଲେ ତ, ଜଣେ ଲୋକପ୍ରତିନିଧି ହୋଇ କେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଅସଭ୍ୟ ଭାଷାର ପ୍ରୟୋଗ କରୁଛନ୍ତି ବିଧାୟକ? କେଉଁ କାରଣ ପାଇଁ ନିଜ କର୍ମୀଙ୍କୁ ବି ଗାଳି କରିବାକୁ ପଛାଉନାହାନ୍ତି? ଜଣେ ବିଧାୟକ ହୋଇ କେମିତି ଭୁଲି ଯାଉଛନ୍ତି ଶାଳୀନତା? ଯେଉଁ ଜନତା 2024ରେ ନିର୍ବାଚନ ଜିତେଇଲେ, ସେହି ଜନତାଙ୍କ ଉପରେ ଏବେ ଭାରି ପଡୁଛି ବିଧାୟକଙ୍କ କଟୁ କଥା। ପାଟିରୁ ବାହାରିଲେ ମାନେ କେବଳ ଏହି ଅସଭ୍ୟ ମନ୍ତବ୍ୟ ହିଁ ବାହାରୁଛି। ଛୋଟ ବଡ଼, ମହିଳା କି ପୁରୁଷ, କାହାକୁ ବି ଛାଡ଼ୁନାହାନ୍ତି ବିଧାୟକ। ନିଜ ଭାଷାର ପ୍ରୟୋଗ କରି ସମସ୍ତଙ୍କ ପାଟି ଚୁପ୍ କରାଇ ଦେଉଛନ୍ତି। କେବଳ ସେତିକି ନୁହେଁ, ଭଲ ଭାବରେ ଶୁଣନ୍ତୁ ଏହି ଅଡିଓଟିକୁ, କେଉଁଭଳି ଭାବରେ ମାରିବାକୁ ବି ଧମକ ଦେଉଛନ୍ତି ଜଣେ ଲୋକପ୍ରତିନିଧି। କାହିଁକି ଏତେ ଜନତାଙ୍କ ଉପରେ ରାଗ? ଯେଉଁ ଜନତା ଓ କର୍ମୀ ନିଜ ଅଞ୍ଚଳର ବିଧାୟକ କଲେ, ସେଇ ଲୋକଙ୍କୁ ହିଁ ଗାଳିଗୁଲଜ ଓ ମାରିବାକୁ ଧମକ ଦେଉଛନ୍ତି ନେତା। ତେବେ ବିଧାୟକଙ୍କ ଏଭଳି କଥା ଶୁଣି ସମସ୍ତେ ନିନ୍ଦା କରିବା ସହ ନୀଳଗିରିବାସୀ ମଧ୍ୟ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ତେବେ ଏସବୁ ଶୁଣିବା ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ଏ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, ATV Odisha live.